ହଁ ଝିଅ, ତମ ନାଁ କ'ଣ?
ପ୍ରିୟଦର୍ଶିନୀ ଖଟେଇ।
ପ୍ରିୟଦର୍ଶିନୀ ଖଟେଇ।
ଖଟେଇ।
କୋଉ ସ୍କୁଲ?
ଗେଡ଼ିଆପଲ୍ଲୀ ହାଇସ୍କୁଲ।
ଗେଡ଼ିଆପଲ୍ଲୀ ହାଇସ୍କୁଲ ପିଲା। ତମେ ସେଦିନ ଗୋଟେ ନାଚ କରୁଥିଲ।
ଆଜ୍ଞା ମ୍ୟାମ୍।
କ'ଣ ନାଚ କରୁଥିଲ?
ଦେଶ ରଙ୍ଗିଲା।
ଦେଶ ରଙ୍ଗିଲା। ଏଇ ସ୍କୁଲରେ ଫାଷ୍ଟ ହେଲ?
ଆଜ୍ଞା ମ୍ୟାମ୍।
ତାପରେ ଗଲ ଟିକେ ନୋଡାଲକୁ, ଆମର ଯୋଉ ଇଏ ପାଇଁ।
ଆଜ୍ଞା ମ୍ୟାମ୍।
କ୍ଲଷ୍ଟର ଲେବୁଲ। ତାପରେ ଗଲ କୋଉଠି ନାଚ କରିବା ପାଇଁ?
ବ୍ଲକ ଲେବୁଲ।
ବ୍ଲକ ଲେବୁଲ। କୋଉ ଜାଗା ସେଟା?
ବୋଲଗଡ଼।
ଆଦର୍ଶ ସ୍କୁଲ ପିଚୁକୁଡ଼ି। ବହୁତ ବଢ଼ିଆ ନାଚୁଥିଲ। ଆଉ ତୁମେ ଯେଉଁ ସବୁ ନାଚିଲ, ଏତେ ସୁନ୍ଦର ନାଚିଲ ସେଦିନ ମୁଁ ଧଳାପଥର ସ୍କୁଲରେ ଦେଖିଲି ଯେ ତୁମ ନାଚ ଏତେ ଭଲ ଲାଗିଲା। ତେଣୁ ତୁମ ପୁରସ୍କାର ତୁମକୁ ସବୁ ଦିଆହେଇଛି। ତମେ ସମସ୍ତେ 40 ଟଙ୍କା ଲେଖେ ନେବ। ତମର 40 ଟଙ୍କା ତମ ପଇସା, ତମେ ବି 40 ଟଙ୍କା, ତମର ବି 40 ଟଙ୍କା ତମେ ନେବ। ତମେ ଖୁସି, ତମେ ମାମାକୁ କହିବ ଯେ ପିଲାମାନଙ୍କୁ କାହିଁ ତମକୁ ଦେଲି ସେଇ ପଇସାଟା। ନାଚ କରିବା ଏତେ ସହଜ ନୁହଁ। ନାଚ ଗୋଟେ ତାଳ ଲୟ ଅଛି ତାର, ପୁଣି ଠିକ୍ରେ ତମର ଗୋଡ଼, ହାତ, ଅଣ୍ଟା, ପିଠି, ଆଖି, ମୁହଁ ସବୁ କଥା କହିବ, ତାହେଲେ ଆମର ଡ୍ୟାନ୍ସଟା ହେବ। ଡ୍ୟାନ୍ସ ବହୁତ କଠିନ, ତାକୁ ତୁମେ ଏତେ ସୁନ୍ଦର ଭାବେ ନିଭେଇଛ। ସେଦିନ ଏତେ ସୁନ୍ଦର ଡ୍ୟାନ୍ସ କଲ, ନାଚ କଲ, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଏଗୁଡ଼ା କିଛି ନୁହଁ, ପଇସାଟା କିଛି ନୁହଁ, ଏହା କେବଳ ତୁମମାନଙ୍କ ପାଇଁ ଗୋଟେ ପ୍ରେରଣା, ମୋଟିଭେସନ୍। ତମେମାନେ ତମକୁ ଦେଖିକି ଅନ୍ୟମାନେ ବି ନାଚନ୍ତୁ, ଭଲ କଥା କହନ୍ତୁ, ଭଲ କାମ କରନ୍ତୁ। ଆଉ ତେଣୁ ସମସ୍ତେ, ମୁଁ ଏଇଠି ଯେଉଁ ଆମର ପିଲାମାନେ, ଝିଅମାନେ ଛିଡ଼ା ହେଇଛି, ଝିଅମାନେ ଗୋଟେ ଦେଖେଇଦବ। ଏଇ ଝିଅମାନେ, ମୁଁ ବି ତମମାନଙ୍କୁ ସମସ୍ତଙ୍କୁ କହିବି, ତମେ ପାଠ ସହିତ ସାଠରେ ବି ପ୍ରାଉଣ୍ଡ ହୁଅ, ଗୀତ ଗାଅ, ନାଚ କର, ଧୁମଧଡ଼ାସ କର, କିନ୍ତୁ ଭଲ କଥା ଗୋଟିଏ ପଦ ସଦାବେଳେ କଥା କହ। ପ୍ରତ୍ୟେକ ଦିନ ଆମେ କିଛି କିଛି ନୂଆ କଥା ଶିଖିବା, ଭଲ କଥା ଶିଖିବା। ତେଣୁ ତମକୁ ଏଇ ପୁରସ୍କାରଟା ମାମାଙ୍କୁ ଆଜି କହିବ, ମୁଁ ଆଜି ଗୀତ ଯେଉଁ ନାଚ ଯେଉଁ କରିଥିଲି ପୁରସ୍କାର ପାଇଲି, ବହୁତ ବଢ଼ିଆ। ତମ ନାଁ କ'ଣ ବାପା ମା? ତୁମ ନାଁ କ'ଣ?
ଆଦ୍ୟାଶା ରାଉତରାୟ।
ଆଦ୍ୟାଶା ରାଉତରାୟ। କୋଉ କ୍ଲାସ୍ ତମର?
8 କ୍ଲାସ୍।
8 କ୍ଲାସ୍, ଏଇ ସ୍କୁଲର ନା କି? ତମେ ତ ବଢ଼ିଆ ନାଚୁଥିଲ ସେଦିନ, ବାବରେ, ବହୁତ ବଢ଼ିଆ ଲାଗିଲା। ସେ ଷ୍ଟେଜରେ ଏତେ ସୁନ୍ଦର ତମର ନାଚ। ତମେ କୋଉ ନାଚଟା କରୁଥିଲ?
ଦେଶ ରଙ୍ଗିଲା।
ଦେଶ ରଙ୍ଗିଲା। ଆଚ୍ଛା, ତମ ନାଁ ମା କ'ଣ?
ଗାୟତ୍ରୀ ନାୟକ।
ଗାୟତ୍ରୀ ନାୟକ। ଓହୋ, ଗାୟତ୍ରୀ ନାୟକ। ତମେ ବି ସେଇ ଅଷ୍ଟମ? ଅଷ୍ଟମରେ ତମେ। ଏ ଦେଶ ରଙ୍ଗିଲା ନାଚ କାହିଁକି ତମକୁ ଏତେ ପସନ୍ଦ ଲାଗିଲା?
ଆମ ଭାରତ ମାତା ଆମକୁ ବହୁତ ଭଲ ଲାଗେ। ଆଉ ଆମ ଦେଶରେ କେତେ ଗୁଡେ ରାଜ୍ୟ ଅଛି।
ଭାରତ ମାତାର ସନ୍ତାନ। ଆଉ କେତେ ଗୁଡେ ରାଜ୍ୟ ଅଛି।
ସେ ରାଜ୍ୟ ଗୁଡାକରେ ତାଙ୍କ ବେଶଭୂଷା ତାଙ୍କ ଅଲଗା।
ସମସ୍ତଙ୍କର ଅଲଗା ଅଲଗା ବେଶ। ମୁଁ ବୁଝିପାରୁଛି ତମେ କହୁଛ ଯେ ଅଲଗା ବେଶଭୂଷା, ଭାଷା ସବୁ ଅଲଗା ହେଲେ ବି ମନ ଏକ।
କିନ୍ତୁ ମନ ହଉଛି ଏକ।
ଆମେ ସମସ୍ତେ ଭାରତୀୟ, ପ୍ରାଉଡ ଅଫ୍ ଇଣ୍ଡିଆନ, ହେଲା କି? ତେଣୁ ଆମେ ସମସ୍ତେ ଭାରତୀୟ। ଆମର ଗୋଟେ ମାନେ ଫୁଲ, ଅନେକ ଫୁଲ ହେଇକି ଗୋଟେ ହାର, ମଝିରେ ଗୋଟେ ଲକେଟ୍ ଯେମିତି ରହୁଛି, ଆମେ ସେମିତି ଗୋଟେ ଲକେଟ୍ ଭଳିଆ। ବହୁତ ବଢ଼ିଆ। ତମେ ଏମିତି କରୁଥିଲ କ'ଣ ପାଇଁ? ମାନେ ପିଲାଙ୍କ ଭିତରେ ଦେଶ ପ୍ରେମ ଜାଳି ଦଉଥିଲ ଯେ ଆମେ ସମସ୍ତେ ଭାରତ ମାତା। ଯୋଉ ନାଚୁଥିଲ, ପିଲାମାନେ ତ ବହୁତ ବହୁତ କ୍ଲାପିଂ ଦଉଥିଲେ ସେଦିନ, ମୁଁ ଦେଖିଲି, ବହୁତ ବି ବଢ଼ିଆ ଲାଗିଲା। ସ୍କୁଲରେ ବି ଦେଖୁଥିଲି, ବଢ଼ିଆ ଲାଗୁଥିଲା। ସେଠି ବି ତମେ ସେଠି ବି ଯୋଉ ନାଚିଲ ବି ବଢ଼ିଆ କରୁଥିଲ ଯୋଉ ପିଚୁକୁଳିଠି। ତେଣୁ ତମେ ତମର ଉଜ୍ଜଳ ଭବିଷ୍ୟତ ହଉ। ତମେ ଏତେ ସୁନ୍ଦର ନାଚ କର, ପାଠରେ, ସାଠରେ, ଗୀତରେ, ନାଚରେ, ସବୁଥିରେ ଆଗେଇ ଯାଅ। ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତମେ ସମସ୍ତେ ବହୁତ ଭଲରେ ରହ। ମୋତେ ବହୁତ ବଢ଼ିଆ ଲାଗିଲା ପିଲାମାନେ ତମ ସାଙ୍ଗରେ କଥା ହେଇକି।